ଆମର ଆଜି ପାଖାପାଖି 50ରୁ 100 ଆସୋସିଏସନର ସମସ୍ତ ମେମ୍ବର୍ସ ଭାଇମାନେ ପୁଣି ଆମର ବୈଠକ ବସିଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମକୁ ଭାରି ବାଧୁଛି କ'ଣ, ଏଠି ଆମର ଆସୋସିଏସନ୍ ଅଛି, ବିଶେଷ କରି ସବୁ ଗରିବ ଗରିବ ଲୋକ ତାଙ୍କର ଖଟିଖିଆ ମଜୁରୀରୁ ତାଙ୍କର କିଛି ପଇସା ଇନଭେଷ୍ଟ କରି ଗାଡ଼ି ଗୁଡ଼ିଏ କରିଛନ୍ତି। ଦୁଃଖ ଲାଗୁଛି, ଯେତେ କମ୍ପାନୀ ସବୁ ଏଠି ଅଛି, ସେମାନେ କ'ଣ କରୁଛନ୍ତି, ବାହାର ଗାଡ଼ି ଯେଉଁମାନେ ଟିକେ ଆସୁଛନ୍ତି, ତାଙ୍କ ଡାଉନ୍ ଟ୍ରିପ୍ ହିସାବରେ ସେମାନେ ଓଡ଼ିଶା ଭିତରେ ସମ୍ବଲପୁର ହେଉ, ଆମର ଏଇଠି ଆମର ଝାରସୁଗୁଡ଼ା ହେଉ କି ବାଲେଶ୍ୱର ହେଉ, ଭୁବନେଶ୍ୱର, କଟକ ହେଉ, ସେମାନେ କ'ଣ କରୁଛନ୍ତି, ସେମାନେ ଏଇଠି ନେଇକି ଆସିଲେ ଡାଉନ୍ ଟ୍ରିପ୍ ଏଇଠି ନେଇ ଭଡ଼ା ନେଇ କରୁଛନ୍ତି।
ଏଇଠୁ ଲୋକାଲ ଭଡ଼ା।
ଲୋକାଲ ଭଡ଼ା କରୁଛନ୍ତି। ଆଉ ମୁଖ୍ୟ ଦାବି ହେଉଛି ଆମର, ଆମେ ସମସ୍ତେ ଚାହୁଁଛୁ ଭଡ଼ା କରନ୍ତୁ, ମନା ନାହିଁ, ଓଡ଼ିଶା ବାହାରୁ ସେମାନେ ଯାଆନ୍ତୁ। ଆଉ ନହେଲେ ଆମର ମାଲିକମାନେ ବଞ୍ଚିବେ କେମିତି? ପେଟ ପାଟଣା ଅଛି, ପରିବାର ଚଳାଉଛନ୍ତି, କାହା ପିଲା ପାଠ ପଢ଼ୁଛନ୍ତି, ବାପା ମା ଅଛନ୍ତି, ଦୁଃଖ ସୁଖରେ ଘର ଗାଡ଼ି ଖଣ୍ଡେ କଲେ ନେଇ ଭରଣ ପୋଷଣ କରିବେ, ବଞ୍ଚିବେ କେମିତି? ଦ୍ୱିତୀୟ ପଏଣ୍ଟ ହେଉଛି, ସେମାନେ ବାରମ୍ବାର ଆସୁଛନ୍ତି, ଆସିଲେ ମନା ନାହିଁ। ଦେଖନ୍ତୁ, ସେଠି ଆମର କମ୍ପାନୀ ପାଖରେ ସବୁ କମ୍ପାନୀ ଦେଖନ୍ତୁ, ଅଲ୍ ଓଡ଼ିଶା ଯେତେ କମ୍ପାନୀ ଅଛି, ଆମେ ସମସ୍ତଙ୍କ ତରଫରୁ କହୁଛୁ, ରାସ୍ତାଘାଟ ସବୁ ଖରାପ ହେଇଗଲାଣି, ବଡ଼ ଗାଡ଼ି ନେଇକି ଆସୁଛନ୍ତି ସେ, ତାପରେ କ'ଣ ତାର କାହାର ଲକ୍ଷ୍ୟ ନାହିଁ ସେଠି। ମୁଖ୍ୟ ଦାବି ହେଲା ଆମର, ସେ ଯେଉଁ ଗାଡ଼ି ବାହାର ଗାଡ଼ି ଆସୁଛି, ସେମାନେ ବାହାରୁ ନେଇକି ଯାଆନ୍ତୁ। ଆମ ଲୋକାଲ ଗାଡ଼ିକି କ'ଣ ସେମାନେ ଆମକୁ ଆମର ଭାତ ହାଣ୍ଡି ସିଏ ଆମର କୌଣସିରେ ସେମାନେ ବଦନାମ କରନ୍ତୁନି କି ଆମର ଭାତ ହାଣ୍ଡି ଲସ୍ କରନ୍ତୁନି।
ସାର୍, ଆଉ ଗୋଟେ ଜିନିଷ, ଆମେ ଆପଣ ୟାକୁ ନେଇକି ପରିବହନ କମିଶନର କି ମିନିଷ୍ଟରଙ୍କୁ ଦେଖା କରୁଛୁ କଲେଣି?
ହଁ, ଆମେ ଥରେ ଚିଠି କରିଥିଲୁ, ଏ ବିଷୟରେ କହିଥିଲୁ, ଅବଗତ କରାଇଥିଲୁ। ଆମେ ସମସ୍ତେ ଆଜି ବି ଆମର ଫାଇନାଲ୍ କରାହେଇଛି। ଆମେ ଦ୍ୱିତୀୟ ଥର ଆମେ କପି ନେଇ ଆମେ ସମସ୍ତେ ଆଗାମୀ ଦିନରେ ଏଇଭଳିଆ ବ୍ୟବସ୍ଥା କରି ଆମେ ମିନିଷ୍ଟରଙ୍କ ପାଖକୁ ଯିବୁ, ପରିବହନ ପାଖକୁ, ବିଭାଗ ପାଖକୁ ଯିବୁ। ଯଦି ଏଥିରେ କ'ଣ ବ୍ୟତିକ୍ରମ ହୁଏ, ଆମ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଅଭିଯୋଗ ଅଛି ଆମର ଗାଡ଼ି ମାଲିକ ବନ୍ଧୁମାନେ ସାରା ଓଡ଼ିଶାର ଇଏ ଲୋକାଲ ମାଲିକ ଚନ୍ଦକା ହେଉ, ଯେକୌଣସି ଲୋକାଲ ଜାଗାରେ ଯେଉଁ ସବୁ ନୂଆ ନୂଆ ଫ୍ୟାକ୍ଟ୍ରି ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ତାକୁ ଲକ୍ଷ୍ୟ କରି ଗାଡ଼ି ଲୋନ୍ କରି କିଣୁଛନ୍ତି। ଆଉ ସେ ଗାଡ଼ି ଚଲେଇଲେ ପେଟ ପାଟଣା ତାଙ୍କ ଲୋନ୍ ବ୍ୟାଙ୍କକୁ ଦେଉଛନ୍ତି ଏବଂ ନିଜ ପରିବାର ଚଳାଉଛନ୍ତି। ବର୍ତ୍ତମାନ ସମସ୍ତେ ଉପବାସ ପଡ଼ିଛନ୍ତି, ବ୍ୟାଙ୍କ ଲୋନ୍ ଦେଇପାରୁନାହାନ୍ତି, ରାସ୍ତାଘାଟରୁ ବ୍ୟାଙ୍କ ବାଲା ଛଡ଼େଇ ନେଉଛନ୍ତି। ତା'ର ମୁଖ୍ୟ କାରଣ ହେଲା ବାହାର ଷ୍ଟେଟ୍ ଗାଡ଼ି, ନ୍ୟାସନାଲ୍ ପରମିଟ୍ ବଡ଼ ବଡ଼ ଗାଡ଼ି ଆସୁଛି, ଏଠି ଖାଲି କରୁଛନ୍ତି। ଏଠି ଯଦି ସେ ଲୋଡ଼୍ କରିବେ, ସେ ବାହାର ଷ୍ଟେଟ୍କୁ ଯିବେ। କିନ୍ତୁ ସେ ଦୁଃଖର ବିଷୟ, ସେ ଏଇଠି ଲୋଡ଼୍ କରି ଏ ଲୋକାଲ୍ ଭିତରେ କାମ କରୁଛନ୍ତି, ଯେଉଁଟାକି ବଲାଙ୍ଗୀର, ବାଲେଶ୍ୱର, ବିଭିନ୍ନ ଲୋକାଲ୍ କାମ କଲେ ଆମ ଲୋକାଲ୍ ଗାଡ଼ି ମାଲିକମାନେ କାମ ପାଉନାହାନ୍ତି। ତା ଦ୍ୱାରା ସେ ଲୋନ୍ ସୁଝି ପାରୁନାହାନ୍ତି, ପରିବାର ଚଳାଇ ପାରୁନାହାନ୍ତି। ଆମେ ଏ ବିଷୟରେ ମାନ୍ୟବର କମିଶନର, ପରିବହନ ମନ୍ତ୍ରୀ ସମସ୍ତଙ୍କୁ ଦାବିପତ୍ର ଦେଇଛୁ। ଓଭରଲୋଡ଼, ଯେଉଁଟାକି ଯାହାର ଯେତିକି କାପାସିଟି ସିଏ ବି ସେତିକି ଲୋଡ଼୍ ନେଉନାହାନ୍ତି। ଗୋଟେ 10 ଟନ୍ ଗାଡ଼ିରେ 20 ଟନ୍, 18 ଟନ୍ ନେଉଛନ୍ତି, ଯାହାଦ୍ୱାରା 10ଟା ଗାଡ଼ିର କାମ 5ଟା ଗାଡ଼ି କଲା। ଯେଉଁମାନେ ଚୋରି କଲେ, ଓଭରଲୋଡ଼ କଲେ, ସେ କାମ ପାଇଲେ। ଯେଉଁମାନେ ଅଣ୍ଡରଲୋଡ଼ରେ ଚାଲିଲେ, ତାଙ୍କ କାପାସିଟି ଅନୁଯାୟୀ ସେମାନେ କାମ ପାଇଲେ ନାହିଁ। ଏ ବିଷୟରେ ସମସ୍ତ ଘଟଣା ଆମେ ଲିଖିତ ମାନ୍ୟବର ପରିବହନ ମନ୍ତ୍ରୀ, Transport commissioner, transport secretary, RTO, joint commissioner ସମସ୍ତଙ୍କୁ ଜଣେଇଛୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଭଳିଆ ଯଦି ଭୁଲ କାମ ହେଉଛି, ବାହାର ଷ୍ଟେଟ୍ ଗାଡ଼ି, ନ୍ୟାସନାଲ୍ ପରମିଟ୍ ଗାଡ଼ି ଏ ଲୋକାଲରେ କାମ କରୁଛି, ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ସେଥିରେ ଫୋନ୍ କର। ସେ ଟୋଲ୍ ଫ୍ରିରେ ଆମ ପ୍ରଶାସନ ତାକୁ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡ ମିଳିବ କିମ୍ବା ଫାଇନ୍ ଯାହା ଥିବ ହେବ। ମୁଁ ପ୍ରଶାସନକୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଉଛି, ଏଇ ଯେଉଁ ଗାଡ଼ି ଚନ୍ଦକାରେ ଗଦା ହେଇଛି ଫ୍ୟାକ୍ଟ୍ରି ପାଖରେ, କାହାରି କ'ଣ ଦେଖାଯାଉନି? ଯେତେବେଳେ ଲୋଡ଼୍ କରିକି ଓଡ଼ିଶା ଭିତରେ କାମ କରୁଛନ୍ତି, ବିଲ୍ କାଟିକି ଯାଉଛନ୍ତି, ସେମାନେ ଟିକେ ଦୟାକରି ସେ ଗାଡ଼ିକି ସେଇଠି କାଗଜପତ୍ର ଯାଞ୍ଚ କରନ୍ତୁ। ଆକ୍ଚୁଆଲି ସେ ମାଲଟା ଓଡ଼ିଶା ଭିତରେ ଖାଲି ହେଉଛି କି ବାହାରେ ଖାଲି ହେଉଛି? ଆମେ ତ କେବେ ଆଇନକି ହାତକୁ ନେଇପାରିବୁନି। ତାଙ୍କ ଗାଡ଼ି ରାସ୍ତାରେ ଅଟକେଇକିରି ଆମେ କେବେ ଆମକୁ ସେ ପାୱାର ସରକାର ଦେଇନାହାନ୍ତି। କିନ୍ତୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏସବୁ ଚେକିଂ ହେଲେ ନିଶ୍ଚୟ ଆମ ଗାଡ଼ି ମାଲିକମାନେ ବଞ୍ଚିଯିବେ, ବ୍ୟାଙ୍କ ଟାଇମ୍ରେ ଲୋନ୍ ଦେଇପାରିବେ। ଆଉ ଗୋଟେ ହେଲା ଓଭରଲୋଡ଼, ଯେଉଁଟାକି 10 ଟନ୍ ଗାଡ଼ି ଯିଏ 18 ଟନ୍, 20 ଟନ୍ ନଦୁଛନ୍ତି, ତାକୁ ମଧ୍ୟ ଚେକିଂ କରନ୍ତୁ। ସେଇଟା ଠିକ୍ ଟାଇମ୍ରେ ଯଦି ଚେକିଂ କଲେ ତାହେଲେ ସମସ୍ତ ଗାଡ଼ି ଚାଲିବ। କାହିଁକିନା 10ଟା ଗାଡ଼ିର କାମ 5ଟା ଗାଡ଼ି କରୁଛି, ଯାହାଦ୍ୱାରା କିଏ ବସୁଛି ତ କିଏ ଚଲାଉଛି।
ଆମର ବହୁତ ଦୁଃଖରେ ଥିଲୁ। ବର୍ତ୍ତମାନ ଆମେ ଯାଇ କମିଶନରଙ୍କୁ ଦେଖା କଲୁ। କମିଶନର, ଆଡ଼ିସନାଲ୍ କମିଶନର ସବୁ ସମସ୍ତେ ହେଲେ, ଗୋଟେ ମିଟିଂ ହେଲା। ମିଟିଂରେ ଆମକୁ ଗୋଟେ ସୁଖର ଖବର ମିଳିଲା, ଯେଉଁଟାକି ଆମେ ସାରା ଓଡ଼ିଶାର ଗାଡ଼ି ମାଲିକ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛୁ। ସୁଖର ଖବର ଏହା କି ଆମକୁ ଗୋଟେ ଟୋଲ୍ ଫ୍ରି ନମ୍ବର ମିଳିଛି।
ସେ ନମ୍ବରରେ ଯେକୌଣସି ଜାଗାରେ ଗାଡ଼ି ଓଭରଲୋଡ଼ ହେଉ, କୌଣସି ବାହାର ଗାଡ଼ି ଆମର ରାଜ୍ୟ ରାଜ୍ୟ ଭିତରେ ଯଦି ବେପାର କରୁଛି, ରାଜ୍ୟ ବାହାରକୁ ଗଲେ ଅଲଗା କଥା, ରାଜ୍ୟ ରାଜ୍ୟ ବେପାର କରୁଛି, ଯେଉଁଥିରେ କି ଆମେ ବହୁତ ହଇରାଣ ହେଉଥିଲୁ। ମାନେ ଗୋଟିଏ ଗାଡ଼ି ବାହାର ଗାଡ଼ି ଆସିଲା, ଆମ ରାଜ୍ୟ ରାଜ୍ୟରେ ବେପାର କରୁଥିଲା, ଆମ ଗାଡ଼ି ଠିଆ ହେଉଥିଲା, ଯଦି ସେମାନେ କମ୍ ପଇସାରେ କରୁଥିଲେ। ତେଣୁ ସରକାର ଆମକୁ ସାହାଯ୍ୟ କରୁଛନ୍ତି, ଗୋଟିଏ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି। ଆପଣଙ୍କ ଜରିଆରେ ଆମେ ସମସ୍ତ ଓଡ଼ିଶାର ଗାଡ଼ି ମାଲିକକୁ ଜଣାଇ ଦେଉଛୁ। ଆମର ସେ ଟୋଲ୍ ଫ୍ରି ନମ୍ବର ଆମେ ବି ଦେଇଦେବୁ ଆପଣଙ୍କୁ, ସେଇଟା ବି ଜାରି କରିଦେବୁ। ସେଇଥିରେ ଆପଣ କଲ୍ କରନ୍ତୁ, କିଛି ଅସୁବିଧା ହେଲା ସଂଘର ସାହାଯ୍ୟ ନିଅନ୍ତୁ। ଓଭରଲୋଡ଼ ଯେଉଁଠି ହେଉଛି ସେ କମ୍ପାନୀ ନାଁରେ କୁହନ୍ତୁ, ସେ କମ୍ପାନୀକି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ହେବ। ଆଉ ଓଭରଲୋଡ଼ ଆଉ ଏଇ ଯେଉଁ ରାଜ୍ୟ ବାହାର ରାଜ୍ୟର ଗାଡ଼ି ରାଜ୍ୟ ରାଜ୍ୟ ଭିତରେ ଯଦି ଲୋଡ଼ ନ କରିବେ, ତାହେଲେ ଆମର ଗାଡ଼ି ମାଲିକ ବହୁତ ଉପକାର ପାଇବେ। ଆଉ ଆଜି ଏ ଚନ୍ଦକା ବୀରମାଟିରୁ ଆଜି ଆମର ରଣହୁଙ୍କାର ଦେଉଛି ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ। ଆଉ ଅଳିଆ ଟ୍ରାନ୍ସପୋର୍ଟ, ଅଳିଆ ଗାଡ଼ି ମାଲିକ ଯେଉଁମାନେ ଅଳିଆ କରୁଥିବେ, ମାନେ ଅଳିଆ ମାନେ ସେମାନେ ଅଳିଆ ହଟିଆ ଅଭିଯାନ ଏଠୁ ଷ୍ଟାର୍ଟ ହେଲା ଆମର ଚନ୍ଦକାରୁ। ଜୟ ଜଗନ୍ନାଥ।
ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ସେମାନେ ଏମିତି?
ଆଜ୍ଞା, ବର୍ତ୍ତମାନ ଆମ ଯେଉଁ ଟୋଲ୍ ଫ୍ରି ନମ୍ବର ଦେଲେ, ସେ କଲ୍ କରୁଛନ୍ତି, ସେ କହୁଛନ୍ତି ଯେ ଆପଣ ଆମକୁ ପ୍ରୁଫ୍ ଦିଅନ୍ତୁ। ପ୍ରୁଫ୍ କେମିତି ଦେବୁ ଆଜ୍ଞା? ଆମେ ଗାଡ଼ିଟା ଅଟକେଇଲେ ପ୍ରୁଫ୍ ଦେବୁ। ଆମେ ଗାଡ଼ିଟା ଅଟକେଇଲା ପରେ କିଏ କହିବ ଗାଡ଼ିକି ତୁମେ ଏକ୍ସଟେନସନ୍ କରୁଛ, 384 ପୁଣି ଲାଗିବ। ତେଣୁକରି ଆଜ୍ଞା ଆମର କଥା ହେଉଛି, ଆମେ ଯେକୌଣସି ଜାଗାରେ ଭାଇମାନଙ୍କୁ ଆହୁରି ଗୋଟେ ଅନୁରୋଧ କରୁଛି, ଆପଣ ଦେଖିଲେ ଆପଣଙ୍କୁ ଯାଇକି ନିକଟସ୍ଥ ଥାନାରେ ଜଣାଇବେ, RTO office ଜଣାଇବେ, ସାର୍ ଅମକ ଅମକ ଗାଡ଼ି ଅମକ ଅମକ କମ୍ପାନୀ ଆମକୁ ଓଭରଲୋଡ଼ ଦେଉଛି, ଅମକ ଅମକ କମ୍ପାନୀ ସବୁ ଆମକୁ ବାହାର ଗାଡ଼ି ଆଣିକି ରାଜ୍ୟରେ ବେପାର କରୁଛି, ଆମେ କ୍ଷତି ସହୁଛୁ। ଆପଣ ଲେଖିକି ଦିଅନ୍ତୁ, ଆପଣ ଗାଡ଼ି ରଖନ୍ତୁ, ନହେଲେ ତାଙ୍କୁ ସାହାଯ୍ୟ ମାଗନ୍ତୁ, ନାଇଁ ଭାଇ ଆସନ୍ତୁ ଆମକୁ ସାହାଯ୍ୟ କରନ୍ତୁ। ଏ କ୍ଷେତ୍ରରେ ଆମ ପୁରା ପ୍ରମାଣ ସହିତ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଦେବୁ। ଆଶା କରୁଛୁ ଏଇ 15 ଦିନ ମାସେ ଭିତରେ ମାନେ ଟୋଟାଲ୍ ଓଡ଼ିଶା ଭିତରୁ ଆମର ଓଭରଲୋଡ଼ ଆଉ ରାଜ୍ୟ ବାହାରର ଗାଡ଼ି ଯେଉଁ ରାଜ୍ୟ ଭିତରେ ବନ୍ଦ କରିଦେବୁ। ଏଇ ମାଟିରୁ ଆମର ଅଭିଯାନ ଆଜିଠୁ ଆରମ୍ଭ ହେଲା।